ଦୋଳିରେ ଦୋଳି, ପବନ ଦୋଳି, ଆ ଦୋଳି ଖେଳିବା ଆସ। ଗଛର ଡାଳେ ଦୋଳିଟି ଝୁଲେ, ଆ ତଳେ କଅଁଳ ଘାସ। ହଁ ମଣି, ଆ ରଜ ମଉଜ ପାଇଁ ଦୋଳି ଭାରି ଲୋଡ଼ା। ଅବଶ୍ୟ ଏଠି ଗଛ ଡାଳ ନାହିଁ ନା, ଇଏ ଯନ୍ତାର ଦୋଳି। ଆ ଦେଖୁନ, ଦେଖ ଦେଖ ହେ, ନନାଙ୍କର କି ମଉଜ।
ଏ ମା ବୁଢୀ ମା ଲୋ, ତତେ କଟି କଟି ଏ ରଖିଦିଅ ଏ ଭାଇନା, ଏ ମତେ ଆଉ ଦଉନି କିଛି, ଏ ରଖିଦିଅ। ଏ ବାପା ମା, କେତେ ସ୍ପିଡରେ ଯାଉଚି, ଏ ଟିକେ ରଖିଦିଅ ହେ।
କ'ଣ କଲା ସିଏ? ଆ ନନାଙ୍କର ଏ ଦୋଳିରେ ବସିକି ଗୋଟେ ମଜା ବାହାରିଗଲା। ଆ ମଜା ମାନେ ଆ ନନାଙ୍କର ଝୋଳ ବାହାରି ଯାଇଥିବ। ଆ ଗୋଟେ ରଜ ମଉଜ କରିବାକୁ ଚଢ଼ି ଯାଇଥିଲେ, ଖୁସିରେ ଚଢ଼ି ଯାଇଥିଲେ। ହେଲେ ଦୋଳି ଯେମନ୍ତ ଚକ୍କର କାଟିଲା, ଦେଖୁନ, ନନା ପୁରା ଘାବରେଇ ଗଲା।
ଏ ମା ବୁଢୀ ଠାକୁରାଣୀ, ମୁଁ ନଡ଼ିଆରେ ବାଡ଼େଇଲ, ମୁଁ ନଡ଼ିଆରେ ବାଡ଼େଇଲ, ରଖିଦିଅ ଦୋଳି।
ହାରା ଏ ନନା ବୁଢୀ ଠାକୁରାଣୀ କି ସ୍ମରଣ କରୁଥିବ ହେ। ହାରା ଦେଖୁଛଟି, ଆ ଡରି ମରିକି ଛାନିଆ।
ମା, ଇଏ ଆଉ ରହିଲାନି। ଏ ନାନୀ ଲୋ, ଏ ନାଇଁ ନାଇଁ, ଏ ଭାଇନା, ଏ ଦୋଳି ଭାଇନା, ରଖିଦିଅ ରେ। ଏ ଛୁଆର ମୁଣ୍ଡିଆର, ଏ ବୋଉଲୋ, ମୁଁ ଆଉ ଭରିନି କେବେ ହେଲେ। ଏ ରଖିଦିଅ ଦୋଳି।
ଆ କଣ ମାଲିକ, ଦେଖୁଛଟି, ନନା ପୁରା ଛାନିଆ।
ଏ ମା ବୁଢୀ ମା ଲୋ, ତତେ କଟି କଟି ଏ ରଖିଦିଅ ଏ ଭାଇନା, ଏ ମତେ ଆଉ ଦଉନି କିଛି, ଏ ରଖିଦିଅ। ଏ ବାପା ମା, କେତେ ସ୍ପିଡରେ ଯାଉଚି, ଏ ଟିକେ ରଖିଦିଅ ହେ।
ମଣି, ଯାହାକୁ ଡର ନାଗୁଥବ ଏ ଦୋଳିରେ ଜମାରୁ ଚଢ଼ିବନି। ଆ ମାଲିକ, ଆଗରୁ ଗଛ ଡାଳରେ ଆ ଯୋଉ ଦୋଳି ଲାଗୁଥିଲା ସିଏ ଭଲ, କେତେ ଭଲ। ହେଲେ ଏମିତି ଦୋଳିରେ ବସିବା ମାନେ ନଗଦ କିଳାକୁ ଗୋଟେ ନିମନ୍ତ୍ରଣ କରିବା ସହ ସମାନ ନା ନାଇଁ? ମାଲିକ, କୁନି ଦର୍ଶକ ବିଶ୍ୱଜିତ ପରିଡ଼ା ପଠେଇଛନ୍ତି ଏ ଦୃଶ୍ୟ। ଆ ହଉ ବାଳୁତ, ପଠା ପଠା, ସବୁ ଦେଖେଇବ ମାଗାନା।
ଏ ମା ବୁଢୀ ମା ଲୋ, ତତେ କଟି କଟି ଏ ରଖିଦିଅ ଏ ଭାଇନା, ଏ।